ଅଭିନେତାରୁ ରାଜନେତା ପାଲଟିଥିବା ତାମିଲ ସୁପରଷ୍ଟାର ଥଲାପତି ବିଜୟଙ୍କ ନୀଳାଙ୍କରାଇସ୍ଥିତ ଘରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଚେନ୍ନାଇ ପୋଲିସକୁ ରବିବାର ରାତିରେ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ମିଳିବା ପରେ ବିଜୟଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବମ୍ ସ୍କ୍ୱାଡ୍ ତଲାସି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ବିସ୍ଫୋରକ ମିଳିନାହିଁ। ଅନ୍ୟପଟେ ବିଜୟଙ୍କ ନିର୍ବାଚନୀ ରାଲିରେ ହୋଇଥିବା ଦଳଚକଟାରେ ମୃତକଙ୍କ ସଂଖ୍ୟା 41ରେ ପହଞ୍ଚିଛି। ରବିବାର ଦିନ 65 ବର୍ଷୀୟ ଜଣେ ଆହତ ମହିଳା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ମୋଟ 41 ଜଣ ମୃତକଙ୍କ ମଧ୍ୟରେ 18 ଜଣ ମହିଳା, 13 ଜଣ ପୁରୁଷ ଏବଂ 10 ଜଣ ଶିଶୁ ଅଛନ୍ତି। 95 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେପଟେ ଏହି ଘଟଣାକୁ ନେଇ ଏବେ ଦୋଷ ଲଦାଲଦି ଆରମ୍ଭ ହୋଇଛି। ଆୟୋଜନକାରୀ ଏବଂ କ୍ଷମତାସୀନ ଡିଏମ୍କେ ପରସ୍ପର ବିରୋଧରେ ଦୋଷ ଲଦାଲଦି ହେଉଛନ୍ତି। ଡିଏମ୍କେ ବିରୋଧରେ ବଡ଼ ଅଭିଯୋଗ ଆଣିଛି ବିଜୟଙ୍କ ଦଳ ତାମିଲଗା ଭେତ୍ରି କଝଗମ। ଏହି ଦଳା ଚକଟା ଦୁର୍ଘଟଣା ନୁହେଁ, ବରଂ ଷଡ଼ଯନ୍ତ୍ର ଥିଲା ବୋଲି ଟିଭିକେ ପକ୍ଷରୁ କୁହାଯାଇଛି। ଏନେଇ ଦଳ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ମାମଲାର ତଦନ୍ତ ପାଇଁ ଦାବି କରାଯାଇଛି। ତେବେ ରାଲିରେ ସୁରକ୍ଷା ନିୟମ ଉଲ୍ଲଂଘନ କରାଯାଇଥିଲା ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଏହା ଦୁର୍ଘଟଣା ଥିଲା ନା ଷଡ଼ଯନ୍ତ୍ର, ତାହାକୁ ନେଇ ସଂଶୟ ସୃଷ୍ଟି ହୋଇଛି। ଏହାରି ଭିତରେ ଅଭିନେତା ବିଜୟ ଦଳର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଦଳା ଚକଟାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ମୃତକଙ୍କ ପରିବାର ସଦସ୍ୟଙ୍କ ପାଇଁ 20 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଏନ୍ଆର୍ଏଫ୍ ପାଣ୍ଠିରୁ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ କହିଛନ୍ତି। ତାମିଲନାଡୁ ସରକାର ମଧ୍ୟ ମୃତକଙ୍କ ପରିବାର ପ୍ରତି 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ମାମଲାର ତଦନ୍ତ ପାଇଁ ସରକାର ଜଷ୍ଟିସ୍ ଅରୁଣା ଜଗଦୀଶଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।